କିଏ କିଏ ଆପଣ?
ମୁଁ ପଚାରୁଛି, ତୁ କିଏ?
ମୁଁ ଆଶୁତୋଷ ସାମନ୍ତରାୟ।
ଓ, ତୁ ତାହେଲେ ସେ ଆଶୁତୋଷ ସାମନ୍ତରାୟ।
ଆଜ୍ଞା।
ଡାକ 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 ଡାକ, ତୋ ଭାଇ ଆଦିତ୍ୟକୁ ଟିକେ ଡାକିଲୁ।
ହଁ, ଆଦିତ୍ୟକୁ ମୁଁ ନିଶ୍ଚୟ ଡାକିଦେବି, ହେଲେ ତା ଆଗରୁ ଆପଣ ଏ ସାପକୁ ନେଇ ବାହାରେ ଛାଡ଼ି ଦେଇଥିଲେ।
କଣ ହେଲା? ସାପକୁ ନେଇ ବାହାରେ ଛାଡ଼ି ଦେଇ ଆସିବି?
ଆଜ୍ଞା।
ଏ ମୁଁ ବୋଧେ କିଏ ତୁ ଜାଣିନୁ।
କହୁନାହାନ୍ତି ଆଜ୍ଞା।
ମୋ ନାଁ ଶିବ ଶଙ୍କର। ଦେବ ଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ଅତି ନିଜର। ଡାକ ବେ ତୋ ଭାଇ ଆଦିତ୍ୟକୁ ଡାକ।
ନା, ମୁଁ ତାକୁ ଡାକି ପାରିବିନି।
ଏଇ, ଏ କାହାକୁ କଣ କହୁଛୁ ଜାଣିପାରୁଛୁ ତ?
ଏ ଅଭଦ୍ର, ଭଦ୍ରାମି କଣ ତତେ ଜଣା ଅଛି ନା? ଚୁପ୍ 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 ଚୁପ୍। ପ୍ରଥମରୁ ମୁଁ ତତେ ଆଜ୍ଞା ଆପଣ ସମ୍ବୋଧନ କରୁଛି, ହେଲେ ମତେ ଏମିତି ବେଖାତିର କରିବା ମାନେ କଣ? ଇରେ, ମୋ ଘରେ ପଶି ମତେ ପୁଣି ନାଲି ଆଖି।
କଣ ଅଛି ଭାଇ?
ଏଇ, ତୁ ସେ ଆଦିତ୍ୟ ନା? ତୁ ମୋ ଭଉଣୀ ଅନୁଷ୍କାକୁ ଭଲ ପାଉଛୁ ନା? ବେ, ସାଢେ କୁଆଡେ ପଳଉଛୁ ବେ? ତୋ ଭାଇ ସାମ୍ନାରେ ଏବେ ସବୁ ସତ କଥା କହିଦେ।
ଏବେ କହିବ କଣ? ଅନେକ ଦିନ ଆଗରୁ ଆଦିତ୍ୟ ମତେ କହିସାରିଛି, ଅନୁଷ୍କା ବୋଲି ଗୋଟେ ଝିଅକୁ ସେ ଭଲ ପାଉଛି।
ତାହେଲେ ମୋ ଭଉଣୀକି ଆଜି ପର୍ଯ୍ୟନ୍ତ ସେ ବାହା ହେଇନି କାହିଁକି?
ସବୁ ଭଲ ପାଇବାର ମାନେ କଣ ବାହାଘର? ସବୁ ପ୍ରେମର ଶେଷ ଠିକଣା କଣ ସିନ୍ଦୁର?
ଏଇ, ମୋ ଭଉଣୀ ସହିତ ଯଦି ବିଶ୍ୱାସଘାତକତା କରିବା ପାଇଁ ଚେଷ୍ଟା କର, ମୋ ଗୌରୀକି ଲଗେଇ ତମ ବଂଶ ନିପାତ କରିଦେବି।
ବାହାର, ଏଇ ସାଙ୍ଗେ ସାଙ୍ଗେ ଘରୁ ବାହାର। ଏଇ ସାପକୁ ନେଇ ଘର ଭିତରୁ ଆସିବାକୁ ସାହସ କଲୁ କେମିତି?
ଏ ସାହସଟା ମତେ ମୋ ଗୌରୀ ଦେଇଛି ବେ। ଏଠୁ ଖାଲି ଖାଲି ଯିବା ପାଇଁ ଆସେନି। ମୁଁ ମୋ ଭଉଣୀକି ସାଙ୍ଗରେ ନେଇକି ଆସିଛି ମାନେ ଏବେ ଏଇ ମୁହୂର୍ତ୍ତରେ ତା ସହିତ ତୋ ବାହାଘର ହବ।
କଣ ଜବରଦସ୍ତି? ଆଦିତ୍ୟ ଅନୁଷ୍କାକୁ ଭଲ ପାଉଛି ସତ, ତା ମାନେ କଣ ଆଜି ବାହାଘର ହବ?
ଠିକ ଅଛି, ଯଦି ଆଜି ବାହାଘର ନ ହବ, ମୁଁ ମୋ ଭଉଣୀକି ସାଙ୍ଗରେ ନେଇକି ଆସିଛି ମାନେ ତାର ଆଉ କୋଉଠି ବାହାଘର କରିବି, ଏଠୁ ଯିବି।
ଆଉ ତମ ଭଉଣୀକି ତମେ ଯଦି ବଜାର ପଚା ପରିବା ଭାବୁଥିବ, ତାହେଲେ ସେଇଆ କରିବ। ଆଉ ଯଦି ତାକୁ ଭଉଣୀ ବୋଲି ଭାବୁଥାଅ, ତାହେଲେ ଏବେ ତାକୁ ସାଙ୍ଗରେ ନେଇ ତମେ ଘରକୁ ଯିବ। ତମ ଭଉଣୀକି ଯିଏ ବାହା ହବ, ବାଜା ବଜେଇ ରୋଷଣୀ କରି ତମ ଅଗଣାରେ ଯାଇ ପହଞ୍ଚିବ। ବେଦି ଉପରେ ବସି ତମ ଭଉଣୀକି ବାହାଇ ସେ ତା ଘରକୁ ନେଇ ଆସିବ।
ମୁଁ ତୋର ଏତେ କଥା ଶୁଣିବାକୁ ଚାହୁଁନି, ମତେ କେବଳ ପଦେ କଥା କହିବୁ କି?
କଣ କହୁନା?
ମୋ ଭଉଣୀକି ତମ ଘରର ବୋହୂର ସ୍ୱୀକୃତି ଦବ କି ନାହିଁ?
ଶୁଣ, ତମ ଭଉଣୀର ବିଚାର ମୁଁ କରିବିନି, ବିଚାର କରିବ ମୋ ଭଉଣୀ। ଅପେକ୍ଷା କର, ମୁଁ ମୋ ଭଉଣୀକି ଡାକି ଦଉଛି। ତା ନିଷ୍ପତ୍ତି ହବ ଏ ପରିବାର ପାଇଁ ଶେଷ ନିଷ୍ପତ୍ତି।
କି ବାବା, ତମର ଗୋଟେ ଭଉଣୀ ଅଛି ବୋଲି କାହିଁ ଏକଥା ତ କାହିଁ ମୋ ଭଉଣୀ ମତେ କହିନି। ଏ ତମ ଭଉଣୀ କଣ ମୋ ଭଉଣୀର ବିଚାର କରିବ ହୁଏ? ତମ ଭଉଣୀ କଣ ହାଇକୋର୍ଟର ବିଚାରପତି?
ହାଇକୋର୍ଟର ବିଚାରପତି ନୁହଁ, ସୁପ୍ରିମ କୋର୍ଟର ବିଚାରପତି।
ଏଇ ତ ମୋ ଭଉଣୀ ଆସିଗଲାଣି। ତା ନିଷ୍ପତ୍ତି ଏ ଘରର ଶେଷ ନିଷ୍ପତ୍ତି।
ଆଚ୍ଛା, ତୁ ତାହେଲେ ଏମାନଙ୍କର ଭଉଣୀ ନୁହଁ? ଆଉ ମୁଁ ତ ଦେଢ଼ଶୁର ନୁହଁ, ମୁଣ୍ଡରେ କାହିଁ ଦୌଡ଼ଣା ଦେଇକି ଠିଆ ହେଇଛୁ?
ଅଚିହ୍ନା ଲୋକମାନଙ୍କୁ ଓଢ଼ଣା ଦବା ଓଡ଼ିଆଣୀ ମାନଙ୍କର ପରମ୍ପରା।
ତୋ ଭଏସଟା ମତେ ଚିହ୍ନା ଚିହ୍ନା ଲାଗୁଛି, କିଏ ତୁ?
ଆପଣ ମୋ ପାଇଁ ଅଚିହ୍ନା ଯେତେବେଳେ, ମୋ ଭଏସ ଆପଣଙ୍କୁ ଚିହ୍ନା ଚିହ୍ନା ଲାଗିଲା କେମିତି?
ତୋର କହୁଛି ମୁଣ୍ଡରୁ ଟିକେ ଓଢ଼ଣା ଖୋଲ, ମୁଁ ଦେଖିବି ତୁ କିଏ।
ସେଟା ମୋ ଇଚ୍ଛା।
ଆଚ୍ଛା, ତୁ ତାହେଲେ ମୁଣ୍ଡରୁ ଓଢ଼ଣା ଖୋଲିବୁନି, ଠିକ ଅଛି। ଆଚ୍ଛା, ତୁ ପରା ଏ ଘର ପାଇଁ ସୁପ୍ରିମକୋର୍ଟର ବିଚାରପତି। ମୋ ଭଉଣୀ ଆଉ ତୋ ଭାଇର ବାହାଘରକୁ ନେଇକି ନିଷ୍ପତ୍ତି ନେଲୁ କହ।
ନିଷ୍ପତ୍ତି ତ ନେବି ନିଶ୍ଚୟ, କିନ୍ତୁ ମୋ ଭାଇ ବିଷୟରେ ଶୁଣନ୍ତୁ।
ହଁ, କହ।
ମୋ ଭାଇଙ୍କର ଆଗରୁ ଗୋଟେ ସ୍ତ୍ରୀ ଅଛି। ଆପଣଙ୍କ ଭଉଣୀ ତାଙ୍କର ଦ୍ୱିତୀୟ ସ୍ତ୍ରୀ ହେଇପାରିବେ ତ?
ଏଇ! ଏ କାହାକୁ କଣ କହୁଛୁ ଜାଣିପାରୁଛୁ ତ? ମୋ ଭଉଣୀ ହବ ତୋ ଭାଇର ଦ୍ୱିତୀୟ ସ୍ତ୍ରୀ, I mean second wife.
ଆଜିକାଲି ଦୁନିଆରେ ତ ସମସ୍ତଙ୍କର ସେକେଣ୍ଡ ୱାଇଫ ଅଛନ୍ତି। ଆପଣଙ୍କର ବେଶ ସେକେଣ୍ଡ ୱାଇଫ ଥିବେ।
ମୋ ମୁଣ୍ଡରେ ନିଆଁ ଲଗେଇବାକୁ ଚେଷ୍ଟା କରନା କହୁଛି। ମୋ ମୁଣ୍ଡରେ ନିଆଁ ଲାଗିଲେ ମୁଁ କାହାର ବି ନୁହଁ।
ତମେ ତମ ଜୀବନରେ କେବେ କାହାର ହେଇକି ଥିଲ ନା କାହାର ହେଇକି ଅଛ ନା ଭବିଷ୍ୟତରେ କେବେ କାହାର ହେଇକି ରହିବ। ତମର ତ ଅନେକ ରୂପ, ଅନେକ କାହାଣୀ। ସତ କହିବାକୁ ଗଲେ ତମେ ଜଣେ ବହୁରୂପୀ ଏଣ୍ଡୁଅ।
ତୁ କହିବା ଦରକାର ନାହିଁ ତୁ କିଏ, ମୁଁ ଜାଣି ସାରିଲିଣି। ଆରେ, ଏଣ୍ଡୁଅ ବୋଲି ଜଙ୍ଗଲ ଭିତରେ ଥରେ ଜଣେ ମତେ ଗେଲରେ ଡାକିଥିଲା।
ତୁ ଆଉ କେହି ନୁହଁ, ତୁ ହଉଛୁ ସେ ଶିବାନୀ।
ଶିବାନୀ? ଶିବାନୀ କିଏ? ଶିବାନୀ କି ତମେ ଚିହ୍ନିଲ କେମିତି? ଶିବାନୀ ସହିତ ତମର ସମ୍ପର୍କ କଣ?
ମୁଁ ତୋର ଏତେ ପ୍ରଶ୍ନର ଉତ୍ତର ଦେଇପାରିବିନି। ଭଲରେ କହୁଛି, ମୁଣ୍ଡରୁ ଓଢ଼ଣା ଖୋଲ। ଭଲରେ କହୁଛି, ମୁଣ୍ଡରୁ ଓଢ଼ଣା ଖୋଲ। ଖୋଲିବୁନି ନା? ଠିକ ଅଛି, ମୋ ଗୌରୀ ତ ମୁଣ୍ଡରୁ ଓଢ଼ଣା ଖୋଲିବ। ହେଇଗଲା ଗୌରୀ। ତୁ ପରା କହୁଥିଲୁ ତୋର ଏ ଦୁନିଆରେ କେହି ନାହାନ୍ତି ବୋଲି। ଆଙ୍କ ଘରକୁ ଆସିଲୁ କେମିତି? ଆଙ୍କ ଭଉଣୀ ହେଲୁ କେମିତି ବେ?
କେମିତି ଆସିଲି, କାହିଁକି ହେଲି, ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ତମ ପ୍ରଥମ ପ୍ରଶ୍ନ ଥିଲା ନା ତମ ଭଉଣୀ ଏ ଘରର ବୋହୂ ହବ? ଠିକ ଅଛି, ମୁଁ କହୁଛି ତମ ଭଉଣୀ ଏ ଘରର ବୋହୂ ହବ। ତମେ ଏବେ ତମ ଭଉଣୀର ବୋଝ ଓହ୍ଲେଇ ଦେବାକୁ ଚାହୁଁଛ ନା? ଠିକ ଅଛି, ଆଜିଠୁ ତମ ଭଉଣୀ ଏଇ ଘରେ ରହିବ, କିନ୍ତୁ ଆଦିତ୍ୟ ଭାଇ ଦିନ କେଇଟା ପରେ ତାଙ୍କ ହାତରୁ ଶଙ୍ଖା ଖୋଲି ତାଙ୍କ ମଥାରୁ ସିନ୍ଦୁର ପୋଛି ଦେବେନି। ମୋ ଅବସ୍ଥା କେବେ ତମ ଭଉଣୀର ହବନି, ସେ ଗ୍ୟାରେଣ୍ଟି ମୁଁ ଦେବି।
ଆସ ଅନୁଷ୍କା, ମୋ ସହିତ ଭିତରକୁ ଆସ। ଅନୁଷ୍କାକୁ କାର ଭିତରେ ଏଇଭଳି ଅବସ୍ଥାରେ ପାଇ ମୁଁ ତମକୁ ଗୋଟେ କଥା ପଚାରିବି, ତମେ ଅନୁଷ୍କାର ଭାଇ ନା ଗୋଟେ ରାକ୍ଷସ?
ଆଉ ଠିଆ ହେଲୁ କାହିଁକି? ଯା, ଚାଲି ଯା ଏଠୁ। ତୋ ସହିତ ମୋର କୌଣସି ସମ୍ପର୍କ ନାହିଁ। ଏଇ ବୋଧେ ଆମ ଶେଷ ଦେଖା।
Good, very good. Gauri, ତୋ ଦେଇର ବାହାଘର ଠିକ ହେଇଗଲା। ଆମେ ଆଉ ଏଠି ବେଶୀ ସମୟ ରହିବାନି। ରହିଲେ ଏଗୁଡ଼ା କାଙ୍ଗାଳିଆ ଗୁଡ଼ା ଯୌତୁକ ମାଗିବେ। ଆମେ ଚାଲ ପଳେଇବା, ଭୋଜି ଖାଇବାକୁ ଆସିବା। ଚାଲ ଚାଲ ଚାଲ।
ଛାଡ଼ ସେସବୁ କଥା। ବଡ଼ ଭାଇକି ତ ବୁଝେଇ ବୁଝେଇ ସେ ବାବାକୁ ରାଜି ହଉନାହାନ୍ତି।